ଧନ୍ୟ ଧନ୍ୟ ମୋ ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ, ଶସ୍ୟ ଶ୍ୟାମଳ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମମାଟିରେ, ଆରେ ସତରେ ଏଇ ଜନ୍ମମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରୁଛି। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ସତରେ ମତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟ ସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ଆଦର୍ଶ ରାଜନ ହେଲେ ମୋ ପ୍ରିୟର। ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ନା ମନରେ ନା ହୃଦୟ କାହାକୁ ଡର। ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ବୀର ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବଳ ମଧୁଭାଷ ମୋର, ତରୁଣୀ ମନ ମାନସ। ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବଳ ମଧୁଭାଷ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ତାର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି, ଆରେ ହଁ, ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର। ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହବ ଆଉ ଆସନ୍ତାକାଲି ମୁଁ ଚାଲି।
ଯିବି ମୋ ନିଜ ରାଜ୍ୟକୁ। ହେଲେ ଯିବା ପୂର୍ବରୁ କାହିଁକି କେଜାଣେ ମୋତେ ଭାରି ଇଚ୍ଛା ହୁଏ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ କିଛି କ୍ଷଣ ଭ୍ରମଣ କରିବା ପାଇଁ। ଆରେ, ଇଚ୍ଛା ହବନି କାହିଁକି? କାହିଁକି ନା ଆଜି ହେଉଛି ଏଇ ମୋ ଗୁରୁକୁଳରେ ମୋର ଶେଷ ଦିବସ। ଆଉ ଯେତେବେଳେ ଶେଷ ଦିବସ ହୋଇଛି, ନିଶ୍ଚୟ ମୁଁ ଭ୍ରମଣ ନିମନ୍ତେ ଯିବି ଆଉ ଯାଇକି ତାହାର ସୌନ୍ଦର୍ଯ୍ୟ, ତାହାର ଶୋଭାକୁ ଅତି ଆନନ୍ଦର ସହିତ ଉପଭୋଗ କରିବି ଆଉ ଅତି ଯତ୍ନ ସହିତ ଏଇ ମୋ ମନରେ ସ୍ମୃତି ଭାବରେ ରଖିବି। ତେବେ ଜମାରୁ କାଳ ବିଳମ୍ବ ନ କରିକି ଏଇ ମୁହୂର୍ତ୍ତରେ ବାହାରି ଯିବି ଭ୍ରମଣ ନିମନ୍ତେ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ।